ଭୁବନେଶ୍ୱର ମହାନଗର ନିଗମର ପ୍ରଚାର ପାଇଁ ରୋକ ଲାଗିଯିବ ଆଉ କିଛି କେଇଟା ଦିନ ପରେ। ସେଥିପାଇଁ ସମସ୍ତ ରାଜନୈତିକ ଦଳ ସେମାନଙ୍କ ପ୍ରାର୍ଥୀକୁ ନେଇକି ଘରକୁ ଘର, ପାର୍କକୁ ପାର୍କ, ସାହିକୁ ସାହି, ବସ୍ତିକୁ ବସ୍ତି, ଗଳିକୁ ଗଳିକି ଯାଇକି ବାଇକ୍ ରାଲି କୁହନ୍ତୁ, ପୁସିଂ କାର୍ଡ଼ ଜରିଆରେ କୁହନ୍ତୁ, ପଦଯାତ୍ରା କରିକି କୁହନ୍ତୁ, ଶେଷରେ ଭୋଟରଙ୍କ ମନ ଜିଣିବା ପାଇଁ, ନିଜ ସପକ୍ଷରେ ଭୋଟ ଆଣିବା ପାଇଁ ଜୋରଦାର ପ୍ରଚାର କରିଛନ୍ତି। ମୁଁ ବର୍ତ୍ତମାନ ରହିଛି ଉତ୍ତର ଭୁବନେଶ୍ୱର 28 ନମ୍ବର ୱାର୍ଡ଼। 28 ନମ୍ବର ୱାର୍ଡ଼ରେ ବିଜୁ ଜନତା ଦଳର ପ୍ରାର୍ଥିନୀ ଯିଏ ରହିଛନ୍ତି, ମେୟର ପ୍ରାର୍ଥିନୀ ସୁଲୋଚନା ଦାସ ଅଛନ୍ତି ଏବଂ ବିଧାୟକ ଅନନ୍ତ ନାରାୟଣ ଜେନା ଅଛନ୍ତି। ତାଙ୍କ ସହିତ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ ମଧ୍ୟ ଅଛନ୍ତି। ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣିପାରୁଥିବେ। ସୁଲୋଚନା ଦାସ ଯିଏ ବିଜେଡି ମେୟର ପ୍ରାର୍ଥିନୀ ରହିଛନ୍ତି।
ଆପଣ ଦେଖନ୍ତୁ, ନିଜେ ତ ମିଡ଼ିଆର ଲୋକ, ନିଜେ ହିଁ ଦେଖିପାରୁଥିବେ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ଯେଉଁଭଳି ଭାବେ ତାଙ୍କ ହୃଦୟରେ ନବୀନ ଅଛନ୍ତି, ଯେଉଁଭଳି ସେ ଭଲ ପାଉଛନ୍ତି ବିଜୁ ଜନତା ଦଳକୁ, ଶଙ୍ଖ ଚିହ୍ନକୁ, ସେଇଠୁ ହିଁ ଜାଣୁଛୁ ଯେ ବିଜୁ ଜନତା ଦଳ ଏକତରଫା ଭାବେ ବିଜୟ ଲାଭ କରିବ। ଲୋକ ଆଶୀର୍ବାଦ ଦଉଛନ୍ତି।
କେତେ ହାର୍ଟବିଟ୍ ବଢ଼ି ଚାଲିଛି ଆପଣଙ୍କର? ଯେହେତୁ ରୋକ ଲାଗିଯିବ ଆଉ କେଇ ଘଣ୍ଟାର ଅପେକ୍ଷା ପରେ ପ୍ରଚାରରେ ରୋକ ଲାଗିଯିବ, ଶେଷ ମୁହୂର୍ତ୍ତରେ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ କେତେ ହାର୍ଟବିଟ୍ ବଢ଼ିଛି?
ଆମେ ସବୁବେଳେ ଲୋକଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ ଏବଂ ଶେଷ ପର୍ଯ୍ୟନ୍ତ କରିବୁ। ଖାଲି ସେତିକି ନୁହେଁ, ଆମେ ଇଲେକ୍ସନ ପରେ ମଧ୍ୟ ଲୋକଙ୍କ ସହିତ ରହିବୁ, ସୁଖରେ ଦୁଃଖରେ।
ଝରଣା ପତି ଅଛନ୍ତି ଯିଏକି ଏଠିକାର ସ୍ଥାନୀୟ କର୍ପୋରେଟର ପ୍ରାର୍ଥୀ। ମ୍ୟାଡ଼ାମ, କ'ଣ ସମସ୍ୟା ରହିଛି ଆପଣଙ୍କର? ଅବଗତ ହେଲେଣି ଲୋକଙ୍କ ଜରିଆରେ?
ଯାହା ସବୁ ସମସ୍ୟା ରହିଛି ଦୂର କରିବା ଚେଷ୍ଟା।
ଦେଖିପାରୁଥିବେ, ପ୍ରସନ୍ନ ପାଟଶାଣୀ ଅଛନ୍ତି, ବିଧାୟକ ମଧ୍ୟ ଅନନ୍ତ ନାରାୟଣ ଜେନା ଅଛନ୍ତି। ଅନନ୍ତ ନାରାୟଣ ଜେନାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
ସବୁଗୁଡ଼ାକ ନେଇକରି ସମସ୍ତ ଲୋକ ଆଗ୍ରହ ଅଛନ୍ତି।
ଉତ୍ତର ଭୁବନେଶ୍ୱର ଇଏ ହେଉଛି ତାଙ୍କ ନିର୍ବାଚନ ମଣ୍ଡଳୀ। ତାଙ୍କ ନିର୍ବାଚନ ମଣ୍ଡଳୀରେ 19ଟି ୱାର୍ଡରେ, ଆଜ୍ଞା, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ 19ଟି ୱାର୍ଡ ରହିଛି। 19ଟି ୱାର୍ଡରୁ କ'ଣ 19ରୁ 19 ଜିତିବେ?
19ରୁ 19 ପାଇଁ ବର୍ତ୍ତମାନ ପୁରା ଚାଲିଛି। ଆମେ 19ରୁ 19 ଆଣିବା ପାଇଁ ଯୋଗାଯୋଗ କରୁଛୁ। ପ୍ରାୟ ସବୁ ଜାଗାରେ ବିଜୁ ଜନତା ଦଳ ନବୀନ କାର୍ଯ୍ୟକ୍ରମ ପ୍ରଶଂସା କରୁଛନ୍ତି ଏବଂ ବିକାଶ କାର୍ଯ୍ୟକ୍ରମ ସାମିଲ ଯାଉଛନ୍ତି ସମସ୍ତେ।
ଯଦିଓ ଆପଣ ଦୁଇ ଦୁଇ ଥର ମେୟର ରହିଥିଲେ, ତଥା ଆପଣ ଦୁଇ ଦୁଇ ଥର ମେୟର ରହିଥିଲେ ଭୁବନେଶ୍ୱର ମହାନଗର ନିଗମ, ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେଇପାରୁନି। ତଥାପି ବିଜୁ ଜନତା ଦଳ ବହୁ ସଂଖ୍ୟାରେ ବିଜୟ ହାସଲ।
ସୁନିଶ୍ଚିତ ଭୁବନେଶ୍ୱର ବିକାଶ ଏଠି ଭୁବନେଶ୍ୱର ନମ୍ବର ନେଇଛି। ସବୁ ଲୋକଙ୍କର ବିକାଶକୁ ଆଗ୍ରହ କରୁଛନ୍ତି, ତେଣୁ ବିକାଶ ଅନୁସାରେ ଲୋକମାନେ ବିଜୁ ଜନତା ଦଳ ରହିବ ଏବଂ ତୃତୀୟ ଥର ପାଇଁ ମେୟରସିପ୍ ମଧ୍ୟ ବିଜୁ ଜନତା ଦଳ ନେବ। ଏବଂ ନିଶ୍ଚିତ ରୂପରେ ଯେଉଁ ଚାରିଥର ହେଇଛି ଆମର ଯେଉଁ ବିଜୁ ଜନତା ଦଳର କର୍ପୋରେସନ ଚାରିଥର ଏବଂ ସମସ୍ତ ବିକାଶ କ୍ଷେତ୍ରରେ ନବୀନ ପଟ୍ଟନାୟକ ରହୁଛନ୍ତି।
କଥା ଶୁଣୁଥିଲେ, ଆଜି ଯୋଉ 28 ନମ୍ବର ୱାର୍ଡରେ ବିଜୁ ଜନତା ଦଳ ତରଫରୁ ଯୋଉ ପ୍ରଚାର କରାଯାଉଛି, ଆପଣ ଜାଣିଥିବେ ଆଉ କେଇଟା ଦିନ ପରେ ଏ ପ୍ରଚାରରେ ରୋକ ଲାଗିଯିବ। ସେଥିପାଇଁ ବିଜୁ ଜନତା ଦଳ ତାର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରାଣପଣେ ଉଦ୍ୟମ କରୁଛି। ସେମାନଙ୍କ ସହିତ ଦେଖିପାରୁଥିବେ ସୁଲୋଚନା ଦାସ ଯିଏ ରହିଛନ୍ତି ବିଜୁ ଜନତା ଦଳର ମେୟର ପ୍ରାର୍ଥିନୀ, ତାଙ୍କ ସହିତ ରହିଛନ୍ତି ବିଧାୟକ ଅନନ୍ତ ନାରାୟଣ ଜେନା, ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ ଏବଂ ସ୍ଥାନୀୟ 28 ନମ୍ବର ୱାର୍ଡର କର୍ପୋରେଟର ପ୍ରାର୍ଥିନୀ ଝରଣା ରାଣୀ ପତି ମଧ୍ୟ ରହିଛନ୍ତି। ପଦଯାତ୍ରା ପରେ, ଡୋର ଟୁ ଡୋର କ୍ୟାମ୍ପେନିଂ ପରେ ଏବେ ବାଇକ୍ ରାଲି ଏବଂ ମୋଟର ସାଇକେଲ ରାଲି ଜରିଆରେ ସବୁ ବିଭିନ୍ନ ୱାର୍ଡକୁ ପରିଦର୍ଶନ କରିବେ ଏବଂ ବିଜୁ ଜନତା ଦଳ ଉତ୍ତର ନିର୍ବାଚନ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ସମସ୍ତ ୱାର୍ଡରେ ବିଜୟ ହାସଲ କରିବ ବୋଲି ଯାହାକି ବିଧାୟକ ଅନନ୍ତ ନାରାୟଣ ଜେନା ସୂଚନା ଦେଉଥିଲେ।